ମୁଁ ଆଉ ସେଠି ରହିବିନି। ମୋ ବାପା ମୋତେ ସେଇଠି ବିକ୍ରି କରିଦେଇଛି। ମୋତେ ସେମାନେ ଗାଈ ଚରାଇବାକୁ ପଠାଉଛନ୍ତି। ଗାଈ ନ ଚରାଇଲେ ମୋତେ ମାଡ଼ ମାରୁଛନ୍ତି, ଖାଇବାକୁ ଦେଉନାହାନ୍ତି। ଏଭଳି ଚିତ୍କାର କରି କହୁଛି ଏହି 9 ବର୍ଷର ବାଳକ ବାସୁଦେବ। ବାସୁଦେବର ଘର ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ କିଆଙ୍ଗ ପଞ୍ଚାୟତ ତେଲଗାବେଚା ଗାଁରେ। ବାସୁଦେବର ବାପା ମା ଅଲଗା ହୋଇ ଦୁହେଁ ଅନ୍ୟତ୍ର ବିବାହ କରିଦେଲେ, ଆଉ ଏହି ନାବାଳକ ଛୁଆକୁ ବିକିଦେଲେ ଅନ୍ୟତ୍ର ଘରେ। ସେ ଘରେ କିନ୍ତୁ ବାସୁଦେବକୁ କାମ କରାଉଛନ୍ତି ଏବଂ କାମ ନ କଲେ ମାରପିଟ କରୁଛନ୍ତି। ଫଳରେ ଏବେ ସେ ସାହାରା ଖୋଜି ଖୋଜି ପଙ୍ଗାବ ନିକଟସ୍ଥ ସଲପପଦର ଗାଁର ଏକ ଅଙ୍ଗନୱାଡ଼ି କେନ୍ଦ୍ରରେ ଆସି ରହିବାକୁ ଲାଗିଛି। 3 ଦିନ ଯାଏଁ ଅଙ୍ଗନୱାଡ଼ି କେନ୍ଦ୍ରରେ ରହିବା ଦେଖି ସେହି ଗାଁର ଏକ ଅଙ୍ଗନୱାଡ଼ି କର୍ମୀ ବାସୁଦେବକୁ ନିଜ ଘରକୁ ଆଣି ଖାଇବା ପିଇବା ଦେବା ସହିତ ଏବେ ସେ ବାସୁଦେବର ସାହାରା ପାଲଟିଛନ୍ତି।
ବାପା କେନେ ଗଲା?
ଘରେ ଅଛି।
ଘରେ। ତୋକେ କାଇଟା କାମ କରେଇଲାନି?
ଗୋରୁ ଚରେଇବା।
ଖାଇବାକୁ ଦିଏ ନାହିଁ? ପାଠ ପଢ଼ିବୁ?
ଏବେ ତୁ କେତେ ପଢ଼ଲୁସ୍ ନେ?
4।
4 ପଢ଼ିଥିଲୁ।
কোন ସ୍କୁଲ ପଢୁଥିଲୁ ବାବୁ?
କହ।
ପାଠ ପଢୁଛୁ?
କୋନ ଗାଁ ପଢୁଥିଲୁ?
ଆମର ଗାଁ।
ଏଇଠି ସିଏ ପଳେଇ ଆଇଲା ଆମ ଘରେ, 2 ରାତି 3 ରାତି ରଖିଲେ। ହେଲେ ତାରୁ ତାଙ୍କର ଯିଏ ଆଣିଥିଲେ ତାଙ୍କେ ମୋତେ ଝଗଡ଼ା କରିବାକୁ ଆଇଲେ। ହେଲେ ତମେ କାହିଁକି ଝଗଡ଼ା କରୁଛ ବେକାରଟାରେ, ମୁଁ ରଖିବି ଏମିତି କହିଲି ମୁଁ। ପିଲାର ଷ୍ଟୋରି, ତାର ମା ଆଉ ଗୋଟେ ସ୍ୱାମୀକୁ ଗଲା, ଆଉ ବାବା ଆଉ ଗୋଟେ ମାଇକିଣା ଆଣିଲା। ହେଲେ ଦେଖୁନାହାନ୍ତି। ତାର ଭାଇ ବି ସିରାଗୁଡ଼ାରେ ଗୋଟେ ଅଛି ପୁଣି।
ଏ ପିଲାଟା ଗୋଟେ ଆସିଥିଲା, ତାଙ୍କ ବାପା ପୁଣି କାହା ଘରେ ବିକି ଦେଇଛି। ହେଲେ ଯାହା ଘରେ ବିକା ହେଇଛି ସିଏ ମାଇକିନାର ଆରି ତାର ମାଇକିନାର ମା, ସେ 2 ଜଣ କେସ୍ କରୁଛନ୍ତି ଆଉ ବାଡ଼ିଆ ପିଟା କରୁଛନ୍ତି। ଗାଈ ଚରା ଗଲେ ଖାଇବା ପାଇଁ ଦେଉଛନ୍ତି, ନାହିଁ ତ ନାହିଁ। ଏ ପିଲା ମୁଁ 2-3 ଦିନ ଦେଖିଲି, ତାପରେ ଧରି ଆଣିକି ଆମ ନାନୀ ଘରେ ରଖିଛି। ଅଙ୍ଗନବାଡ଼ି ଦିଦି ଅଛନ୍ତି ୱାର୍କର, ତାଙ୍କ ଘରେ ରଖାହେଇଛି। ତାପରେ କାଲି କୁହାହେଇଥିଲା, ଗୋଟେ ନ୍ୟୁଜ୍ ବାଲା ଡକା ହେଇଥିଲା, ତାଙ୍କେ ଆସିକି ସବୁ ବୁଝିବୁ କହିଲେ। ତାଙ୍କେ ବି ଆକ୍ସନ୍ ନେଇଛନ୍ତି ଯେ ଆମେ ପଠେଇବୁ ଚାଇଲ୍ଡ ଫଣ୍ଡ ବାଲା କହିଛନ୍ତି। ଏ ପୁଅ କହୁଛି ଆମ ବାପା ଆଣିକି ବିକି ଦେଇଛି, ଆମ ବାପା ଆଉ ଗୋଟେ ସ୍ତ୍ରୀ ଆଣିକି ପଳେଇଲା କାହାକୁ, ଆମ ମା ବି ଆଉ ଜଣକୁ ପଳେଇଲା, ଆଉ ମୋତେ କିଏ ପଚାରୁନାହାନ୍ତି। ପୁଅ କହୁଛି ତୁ ସ୍କୁଲ ଯିବୁ କହିଲେ, ହଁ ମୁଁ ସ୍କୁଲରେ ପାଠ ପଢ଼ିବି। ଆଉ ତାଙ୍କ ଘରେ ରହି ଗାଈ ଚରେଇବି କହିଲେ, ନାଇଁ ମୁଁ ତାଙ୍କ ଘରେ ଯିବି ନାହିଁ, ମୋତେ ବାଡ଼ିଆ ପିଟା କରୁଛନ୍ତି କହୁଛି।
ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ପହଞ୍ଚିଥିଲୁ ମାଥିଲି ବିଡିଓଙ୍କ ପାଖରେ। ତେବେ ସମ୍ପୂର୍ଣ୍ଣ କଥା ଶୁଣିବା ପରେ ନାବାଳକ ବାସୁଦେବକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ସେ ଖବର ପାଇବା ପରେ ଆମେ କିଆଙ୍ଗ ପଞ୍ଚାୟତ ଏବଂ ପାଙ୍ଗାମ ପଞ୍ଚାୟତ ସହିତ ଯୋଗାଯୋଗ କରୁଛୁ। ବର୍ତ୍ତମାନ ଯଦି ଇମିଡ଼ିଏଟଲି ପାଙ୍ଗାମ ପଞ୍ଚାୟତରୁ ଜଣାପଡ଼ିଲା କି ନାହିଁ ଯେ ତାଙ୍କୁ କେଉଁ ଜାଗାରେ ବିକ୍ରି କରାହେଇଛି ନା କ'ଣ କରାହେଇଛି, ସେ ବିଷୟରେ ଖବର ନେଇକି ଆମେ ଡିସିପିଓଙ୍କୁ ବି ଇଣ୍ଟିମେଟ୍ କରିବୁ। ଯଦି ତାଙ୍କୁ ଇମିଡ଼ିଏଟ୍ ଥଇଥାନ ପାଇଁ ଶିଶୁ ମାଲକାନଗିରି ନେଇକି ବି ରଖାଯାଇ ପାରିଲା, ତାହେଲେ ସେଇଠି ରଖିବୁ, କିମ୍ବା ବର୍ତ୍ତମାନ ତାଙ୍କର କ୍ଲୋଜେଷ୍ଟ ରିଲେଟିଭଙ୍କ ପାଖରେ ଯଦି ରହିପାରିବେ ତାହେଲେ ବି ରହିବାର ସୁବ୍ୟବସ୍ଥା ଆମେ କରିବୁ। ବର୍ତ୍ତମାନ ପରିସ୍ଥିତିରେ ଇନଫର୍ମେସନ୍ ନେଲା ପରେ ଆମେ ନେସେସରି ଆକ୍ସନ୍ ଗୁଡ଼ାକ ଯେଉଁଟା ବି ହେବ ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ତାଙ୍କର ସମସ୍ତ ସୁରକ୍ଷା ଦାୟିତ୍ୱ ଆମେ କରିବୁ।
ଆଶା କରିବା ବିଡିଓ ମହାଶୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଏହି 9 ବର୍ଷର ନାବାଳକକୁ ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେବେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।